ପ୍ରଥମେ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମ ଥର ନୁହେଁ, ଆଗରୁ ମଧ୍ୟ ଦର୍ଶକମାନେ ମୋତେ ଦେଖିଛନ୍ତି। ଏଇ ସିନେମାଟି ଡେଫିନେଟଲି ମୁଁ କହିବି, ଯେତେବେଳେ ମୋତେ ଆସିଥିଲା 2 ଇୟର୍ସ ବ୍ୟାକ୍, ମାନେ ତାର ସୁଟ୍ କରିଥିଲୁ ଆଣ୍ଡ ଯେତେବେଳେ ପୋଷ୍ଟ ପ୍ରଡକ୍ସନ୍ କାମ କେଉଁଠି କେମିତି ଡିଲେ ହୁଏ, ଏଇଟା ଇଣ୍ଡଷ୍ଟ୍ରିରେ ଆପଣମାନେ ବି ଜାଣିଛନ୍ତି। ତ ଆମେ ସମସ୍ତେ ୱେଟ୍ କରିକି ଥିଲୁ କେବେ ଆସୁଛି। ଡେରି ହେଲେ ମଧ୍ୟ ଆସିବ ଏବଂ ତାର ଆଜି ଅଡ଼ିଓ ରିଲିଜ୍ ଅଛି। ଆମେ ସମସ୍ତେ ବହୁତ ଚେଷ୍ଟା କରିଛୁ ଗୋଟେ ଭଲ ଫିଲ୍ମଟିଏ କରିବା ପାଇଁ ବା ଏବେ ତ ସିନେମା ବହୁତ ଭଲ କରୁଛି ଓଡ଼ିଆ ସିନେମା, ଯେଉଁଟା ବହୁତ ପ୍ରାଉଡ଼ର କଥା। ଏଇଟା କରେଣ୍ଟ ଡେଜ୍ରେ ଆମେ କରିନୁ, ତ ଯଦି ବି ଯେହେତୁ 2 ଇୟର୍ସ ବ୍ୟାକ୍ କରିଛୁ, ଟ୍ରେଣ୍ଡ ହିସାବରେ କେଉଁଟା ମ୍ୟାଚ୍ ମିସମ୍ୟାଚ୍ କରିବ ସେଇଟା ତ ଅଡ଼ିଏନ୍ସ କହିବେ। କିନ୍ତୁ ଗୋଟେ ଭଲ ପ୍ରଚେଷ୍ଟା ହେଇଛି, ତ ଅଡ଼ିଏନ୍ସ ମାନଙ୍କ ଭଲ ପାଇବା, ସପୋର୍ଟ ହିଁ ଦରକାର ଅଲ୍ଟିମେଟଲି।
କେମିତି ଅଫର କୋଉଠୁ ପାଇଥିଲେ ଆପଣ ସିନେମା?
ଆକ୍ଚୁଆଲି ରୋହନ ଯେହେତୁ ସେ ନୂଆ ଡିରେକ୍ଟର, ଏଥିରେ ଯେମିତି ଫାର୍ଷ୍ଟ ଟାଇମ୍ ଡେବ୍ୟୁ କରିଛନ୍ତି, ତ ମ୍ୟୁଜିକ୍ ଭିଡ଼ିଓସ୍ ବି ସେ କରିଛନ୍ତି। ତାଙ୍କୁ ମୋର ପରଫର୍ମାନ୍ସ କୋଉଠି ନା କୋଉଠି ମ୍ୟୁଜିକ୍ ଭିଡ଼ିଓରେ ବହୁତ ଭଲ ଲାଗିଛି। ସିନେମାରେ ମଧ୍ୟ ତରଙ୍ଗରେ ମୁଁ ଯାହା କାମ କରିଛି ଦେଖିଛନ୍ତି। ତ ସେ ହିଁ ମୋତେ ଇନିସିଏଟିଭ୍ ନେଇଥିଲେ କି ଆମେ ଗୋଟେ କାମଟେ କରିବା, ଏମିତି ଅଛି ପ୍ରୋଜେକ୍ଟ, ଆପଣ ଇଣ୍ଟରେଷ୍ଟେଡ୍? ଡେଫିନେଟଲି ମୋତେ ଗୋଟେ ଭଲ ଅପରଚ୍ୟୁନିଟି ମିଳିଲେ ତ ମୁଁ କରିବି। ତ ମୁଁ ୟେସ୍ କହିଥିଲି ଆଣ୍ଡ ଆମେ ଗୋଟେ ଭଲ ଟିମ୍ଟେ ପାଇଥିଲୁ। ପପୁ ଭାଇ ଏଥିରେ ଅଛନ୍ତି, ଭଲ ଭଲ ଆମର ସିଙ୍ଗର୍ସ ମାନେ ଏଥିରେ ଗାଇଛନ୍ତି, ଯେମିତି ଅସୀମା ଦିଦି ହେଇଗଲେ, ଆମର ବହୁତ ଜଣ ଅଛନ୍ତି ଏଥିରେ ସିଙ୍ଗର୍ସ। ତ ଗୋଟେ ପୁରା ପ୍ୟାକେଜ୍ ଭଳି ଟିମ୍ଟି ଏଇଟା। ପ୍ରେମ ନୂଆ ହେଲେ ମଧ୍ୟ ବହୁତ କୋଅପରେଟିଭ୍, ତାଙ୍କର ଆକ୍ଟିଂ ପ୍ରତି ବହୁତ ଇଣ୍ଟରେଷ୍ଟ ଏବଂ ଗୋଟେ ଯେମିତି ଲାଗେ ନା, ଗୋଟେ ଭଲ ମଣିଷ ପ୍ରଥମେ ହେଇଥିବା ଦରକାର, ସେଟ୍ରେ ଗୋଟେ ସେମିତି ମାହୋଲଟି ରହିବ। ତ ବହୁତ ସମ୍ମାନର ସହିତ ଆମେ ଏଇ କାମଟିକୁ କରିଛୁ ଆଣ୍ଡ ସାରିଛୁ ମଧ୍ୟ। ବାକି ତ ରିଲିଜ୍ ହେଲା ପରେ ଦର୍ଶକ
ମ୍ୟାଡ଼ାମ, ଆପଣ କେବେ ଭାବିଛନ୍ତି କି ଆପଣଙ୍କ ଲୁକ୍ ଟିକେ ଷ୍ଟନିଂ, ଆପଣଙ୍କ ଲୁକ୍ ଟିକେ ଷ୍ଟନିଂ ବୋଲି ଆପଣ ଏ ଫିଲ୍ମରେ ଅଭିନୟ କରିଛନ୍ତି, ନା ଆପଣଙ୍କ ପାଖରେ ସେ ସ୍କିଲ୍ ଥିଲା ବୋଲି ଆପଣ ଏ ଫିଲ୍ମ?
ଆଜ୍ଞା। ଲୁକ୍ସ ଯଦି ଷ୍ଟନିଂ ହେଇଥାନ୍ତା, ମୁଁ ଏବେ ଯେଉଁ ଯେତୋଟି ଫିଲ୍ମ ଆସୁଛି ସବୁଥିରେ ମୁଁ ହିଁ କରିଥାନ୍ତି। ଆମର ଏଇଠି ଲୁକ୍ ଷ୍ଟନିଂ ସହିତ ଆକ୍ଟିଂ ଷ୍ଟନିଂ ଯେଉଁମାନେ ପ୍ୟାକେଜ୍, ସେମାନେ କମ୍ କାମ କରନ୍ତି। ମୁଁ ତ ଏଇଟା କହିଦେଲେ ଡିରେକ୍ଟଲି କାହାକୁ ଖରାପ ଲାଗିବ, ତେଣୁକରି ମୁଁ କହିବାଟା ଉଚିତ ନୁହେଁ, କାରଣ କାହାକୁ ଖରାପ ଲାଗିଲା ଭଳି କିଛି ଜଣ ଯେଉଁମାନେ ଦର୍ଶକ ସେମାନେ ଅନ୍ୟକୁ କହିଦିଅନ୍ତି, କିନ୍ତୁ ଆମେ ଯେହେତୁ କ୍ୟାମେରା ଆଗରେ ରହୁଛୁ, ଆମେ କହିବୁନି କାହାକୁ ଖରାପ ଲାଗିପାରେ। ଭଗବାନ ତ ଲୁକ୍ସ ଦେଇଛନ୍ତି, ତାପରେ ଅଭିନୟ ମୋ କଳା। ଯଦି ମୁଁ ଗୋଟେ ପ୍ୟାକେଜ୍, ତାହେଲେ ତ ମୁଁ ବହୁତ ଫିଲ୍ମସ୍ କରନ୍ତି, ମୁଁ ତ କମ୍ କରୁଛି ନା।
ମ୍ୟାଡ଼ାମ, ଆପଣଙ୍କ ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି, ଯୋଉ ଟେନାସିଟି ଅଛି, You could have done many film.
ଆଜ୍ଞା। ଆଜ୍ଞା।
But ଟିକେ ଲେଟ୍ ହେଇଗଲା କି ଆପଣ ଭାବୁଛନ୍ତି, ଆପଣ ଅପରଚୁନିଟିର ଆଭେଲ କରିପାରିଲେନି, ଆପଣଙ୍କୁ ମିଳିନି ଅପରଚୁନିଟି?
ଆଜ୍ଞା, ତ ମୁଁ ଯୋଉଠୁ ଏଣ୍ଟ୍ରି କରିଛି, that's a reality show. ସେଟା ସମସ୍ତେ ଜାଣିଥିବେ କିଏ ହବ ମୋ ହିରୋଇନରୁ। ତ 6-7 ଇୟର୍ସ ଜର୍ଣ୍ଣି, ବହୁତ କମ୍ ଜର୍ଣ୍ଣି ବି ନୁହଁ। କାହାର ଜର୍ଣ୍ଣି କେମିତି ଆପଣ ଶୁଣିଥିବେ, ବହୁତ ଜଣ ହିରୋଇନ୍ସ ମାନେ, ଏଲିନା ଦିଦି ଯିଏକି ଆମର ସିଜନ୍ 1ର ୱିନର, ସେଇ ସିଜନ୍ 3ର ମୁଁ ହିଁ ରନର ଅପ୍। ତାଙ୍କ ସିଜନ୍ର ନୁହେଁ, ସିଜନ୍ 3ର। ସୁପ୍ରିୟା କରେଣ୍ଟଲି କରୁଛନ୍ତି, ସୂର୍ଯ୍ୟମୟୀ କରୁଛନ୍ତି, ସମସ୍ତେ ରିଆଲିଟି ଶୋରୁ ହିଁ ଆସୁଛନ୍ତି। ଦର୍ଶକମାନେ ବି ଜାଣିବା ଦରକାର, ମୁଁ ସେଇ ରିଆଲିଟି ଶୋରୁ ସିଜନ୍ 3ର ମୁଁ ରନର ଅପ୍। କିନ୍ତୁ କାହାର ଜର୍ଣ୍ଣି କେମିତି, ଗୋଟେ ଲକ୍ ଫ୍ୟାକ୍ଟର ବି ଥାଏ, ତା ସହିତ ଅପରଚ୍ୟୁନିଟିର କଥା। ତ ମୋତେ ଯେଉଁଟା ଆସିଛି ମୁଁ କରିଛି, ବହୁତ ଜିନିଷ ଆସିଛି ହେଇପାରିନି। ସବୁ ଜିନିଷ ତ ମୁଁ ବିସ୍ତାର ରୂପରେ କ୍ୟାମେରା ଆଗରେ କହିପାରିବିନି, ବହୁତ ଜିନିଷ ଥାଏ। ମୁଁ ସମ୍ମାନର ସହିତ, ସେଲ୍ଫ ରେସ୍ପେକ୍ଟର ସହିତ ଆଜି ପର୍ଯ୍ୟନ୍ତ କାମ କରିଛି ଆଣ୍ଡ ମୁଁ ଖୁସି ଅଛି, କାରଣ ମୁଁ ମିରର ଆଗରେ ନିଜକୁ ଫେସ୍ କରିପାରେ ଯେ ମୁଁ ଯାହା କରିଛି ମୁଁ ଟ୍ୟାଲେଣ୍ଟ ଫଳରେ କରିଛି, କୌଣସି ଅଦରୱାଇଜ୍ ଜିନିଷ ବା ସର୍ଟକଟ୍ରେ କରିନାହିଁ।
ଆଜ୍ଞା, ଯେମିତି ପ୍ରଥମ ଥର କିଏ ହେବ ମୋ ହିରୋଇନ, କିଏ ହେବ?
ଆଜ୍ଞା।
ଗୋଟେ ଦୁଇଟି ସିନେମା ପରେ ସେମାନଙ୍କୁ ପଠାଇ ଦିଆଯାଏ।
ଏଲିନା ସାମନ୍ତରାୟ ତ ଏବେ ବହୁତ ଗୁଡ଼ିଏ ସିନେମା କରିଛନ୍ତି, ସେ ତ ରିଆଲିଟି ଶୋରୁ ଆସିଛନ୍ତି।
ମ୍ୟାଡ଼ାମ, ମୁଁ ସେଇଟା କହିବା ପାଇଁ ଚାହୁଁଛି, ସେଇ ରିଆଲିଟି ଶୋରୁ ଏଲିନା ସାମନ୍ତରାୟ ଆସିଲେ, ଗୋଟେ ପରେ ଗୋଟେ ହିଟ୍ ଚଳଚ୍ଚିତ୍ର ସେ ପାଇଲେ। ଆପଣଙ୍କର ସେଇ କାଲିବର ଅଛି, ଆପଣ ବି ସେମ୍ ଶୋର ରନର୍ସ ଅପ୍ ଥିଲେ, ସେ ନିଜର ପୋଟେନ୍ସିଆଲ ଦେଖେଇଲେ, ବଟ୍ କୋଉଠି ନା କୋଉଠି ଆପଣ ଟିକେ ଅଲୋଡ଼ା ହେଇଗଲେ କି?
ସେଇଟା ସମୟ ଆସିଲେ ଦର୍ଶକମାନେ ଜାଣିପାରିବେ। ମୁଁ ଆଗରୁ ଟିକେ ଇମ୍ପେସେନ୍ସ ଥିଲି, ମୁଁ ଭାବୁଥିଲି ସବୁ କିଛି କହିଦେବା ଦରକାର, କିନ୍ତୁ ମୁଁ ଯେଉଁ ଘରୁ ଆସିଛି, ମୋ ପ୍ୟାରେଣ୍ଟସ୍ ଦୁଇ ଜଣ ଟିଚର ଆକ୍ଚୁଆଲି, ତ ଆମର ବ୍ୟାକଗ୍ରାଉଣ୍ଡରେ ନାହାନ୍ତି, ବଟ୍ ମାମାଙ୍କର ବହୁତ ଇଚ୍ଛା ପାଇଁ ମୁଁ ଆଜି ଏଇଠି ଅଛି। ତେଣୁକରି ମୁଁ ଗୋଟେ ଜିନିଷ ଶିଖିଛି, ସମୟ ସବୁ ଜିନିଷର ଉତ୍ତର ଦିଏ। ଡିଲେ ହେଲେ ବି ଆଜି ଅଡ଼ିଓ ରିଲିଜ୍ ହେଲା କି ନାହିଁ, ତ ମେ ବି କିଏ 500ଟା କରିଛନ୍ତି, ମୁଁ କେବେ ଗୋଟେ ଏମିତି କିଛି ପାଞ୍ଚଟି ଜିନିଷ କରିପାରେ ଯୋଉଟା ଅଡ଼ିଏନ୍ସ ବୁଝିପାରିବେ, ସେ ସମୟ ଆସିଲେ ବୁଝିପାରିବେ।
Madam, that means you are a champion. ଗୋଟେ କହାବତ ଅଛି ନା, a champion has the tenacity to claw out of difficult
ସେଇଟା ମୁଁ ନିଜେ କହିବାଟା ଠିକ ହବନି।
ଏଟା prove ଆପଣ କରିବେ।
ସେଇଟା ଯୋଉମାନେ ମୋତେ ଦେଖୁଛନ୍ତି ସେ ମୋ ବିଷୟରେ କହିପାରିବେ। ଆପଣ ଯେମିତି କହିଲେ ଆପଣ ଭଲ ଲାଗୁଛନ୍ତି, you look stunning, ଭଲ ଆକ୍ଟିଂ କରୁଛନ୍ତି, ବେଶୀ କାହିଁ ସେଇଟା ତ ମୋ ଆୱାର୍ଡ ନା, ଆଉ କ'ଣ ଖାଲି ଗୋଟେ ଏମିତି ଆୱାର୍ଡଟା ଧରିଦେଲେ ଆୱାର୍ଡ କି? ସେ ତ ଆପଣ ମୋତେ ମାନେ କମ୍ପ୍ଲିମେଣ୍ଟ କଲେ ନା, ମୋତେ ମିଳିଲା ସେଟା।
ଯୋଉମାନେ ଅଣଦେଖା କରୁଛନ୍ତି ସେମାନେ ପ୍ରକୃତ ରେଜଲ୍ଟ ପାଇବେ।
ନାଇଁ, ଅଣଦେଖା ନାହିଁ, ମୋତେ ଇଣ୍ଡଷ୍ଟ୍ରିରେ ଖୁବ୍ ଲୋକ ଭଲ ପାଆନ୍ତି, କିନ୍ତୁ ଗୋଟେ ପରଦା ପଛରେ ବହୁତ ଷ୍ଟୋରି ଥାଏ, ସେମାନେ ବି ଇନଭେଷ୍ଟର୍ସ ନୁହନ୍ତି, ତ କାହାକୁ କିଏ ଭଲ ଲାଗୁଥିବ, ପର୍ସନାଲ କିଛି ଥାଇପାରେ, ମୁଁ ତା ଉପରେ ବେଶୀ ଯିବିନି।
ମ୍ୟାଡ଼ାମ।
ଫିଲ୍ମଟି କେତେ ଲୋକାଦୃତ ହେଇପାରିବ?
ଆଜ୍ଞା?
ଫିଲ୍ମଟି କେତେ ଲୋକାଦୃତ ହେଇପାରିବ?
ସେଇଟା ଆମେ ତ ପରିଶ୍ରମ କରିଛୁ, ଫଳ ବାହାରିଲେ ଅଡ଼ିଏନ୍ସ ମାନେ ହିଁ ସେଟା ଡିସାଇଡ୍ କରିପାରିବେ।